ହାତୀ ଆକ୍ରମଣରେ ଯୁବକ ଗୁରୁତର ଆହତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବନ୍ୟପ୍ରାଣୀ ଅଧୀନସ୍ଥ ସାତକମା ଗାଁର ତିଲକ ବାଗ ହାତୀ ଆକ୍ରମଣରେ ଗୁରୁତର ହୋଇ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ, ତିଲକ ବାଗ ମାମୁଁଘର ଜାମଚୁଆଁରୁ ନିଜ ଗାଁ ସାତକମାକୁ ଫେରୁଥିବା ବେଳେ ସେହି ଅଞ୍ଚଳରେ ହାତୀ ଉପଦ୍ରବ କରୁଥିବାରୁ ସାତକମା ପାଖ ଜଙ୍ଗଲରୁ କିଛି ଲୋକେ 25 ଟିକିଆ ହାତୀ ପଲକୁ ଲୋକେ ଘୋଡ଼ଉଥିବା ବେଳେ ଢେଙ୍ଗୁରଜୋର ଜଙ୍ଗଲ ରାସ୍ତା ଦେଇ ନିଜ ଘର ସାତକମାକୁ 3:30 ସମୟରେ ଯାଉଥିବା ବେଳେ ତିଲକ ଓ ହାତୀ ସାମ୍ନାସାମ୍ନି ହୋଇଥିଲେ। ଫଳରେ ତିଲକ ଜୀବନ ରକ୍ଷା କରିବା ପାଇଁ ଡରିଯାଇ ଦୌଡ଼ି ପଳାଉଥିବା ବେଳେ ହଠାତ୍ ତଲେ ପଡ଼ିଯାଇଥିଲେ। ହାତୀ ତିଲକ ବାଘଙ୍କୁ ପିଠି ଉପରେ ସାମାନ୍ୟ ମାଡ଼ି ପଳାଇ ଯାଇଥିଲା। ବନ ବିଭାଗ ଘର ଲୋକଙ୍କୁ ଖବର ଦେଇ ତିଲକକୁ କୁଚିଣ୍ଡା ଡାକ୍ତରଖାନା ଆଣି ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେଠାରେ ଡାକ୍ତର ତାଙ୍କୁ ଦେଖି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା କହିଥିବା ବେଳେ ଏକ୍ସରେ ପରେ ସବୁ ଜଣାପଡ଼ିବ ବୋଲି ଡାକ୍ତର ସିଦ୍ଧାର୍ଥ ମିଶ୍ର କହିଛନ୍ତି।
ମୁଇଁ ସାତକୁମାର। ଏଟା ମୋ ଝି ଘରକେ ଯାଇଥିଲି ଜାମଚୁଆଁ, ଢେଙ୍ଗୁରଜୋର ଆଗ ଅଛେ, ମାନେ ଜଙ୍ଗଲ ଭିତର ସାଇଡ଼୍ ଆଡ଼େ। ସିଆଡ଼ୁ ଆଇଲା ବେଲେ ଆମର୍ ଗାଁନୁ କିଛି ଜଣ ଯାଇଥିଲେ ହୁଦେ, ମାନେ ହାତୀ ଖେଦିକି। ସିଆଡ଼ୁ ମୁଇଁ ଘୁଚୁଥିଲି, ଘରକେ ଆସୁଥିଲି ମୁଇଁ। ସେନେ ହଠାତ୍ କରି ଗୁହୁଡ଼େ ଆଇଲେ ବୋଇଲେ ମୁଇଁ ସାଇକେଲଟା ଛାଡ଼ିକିରି ଆଉ ମୋର୍ ଜୀବନ ବଚାବାର୍ ଲାଗି ମୁଇଁ ପଲାଲି କୁଦିକିରି, ଦୁଇଥର ପଡ଼ି ମଲି। ଆଉ ଦନ୍ତା ହାତୀଟା ଆଇଲା ଆଉ ମୋର୍ ପିଠେ ହାଲକାରେ ଟିକେ ମାରିଲା ଆଉ ସେ ପଲାଲା।
କେତେ ପଟଥିବେ ହାତୀ ଭାବୁଛ?
ଆଜ୍ଞା, ନିହାତି ଥିବେ 25 ଘର କି 30 ଘର।
ଏଟା ତାର ମାମୁଁ ଘର ଯାଇଥିଲା, ସିଆଡ଼ୁ ଫେରୁଥିଲା ଢେଙ୍ଗୁରଜୋର ଆଡ଼ୁ। ଢେଙ୍ଗୁରଜୋରରୁ ଇଆଡ଼ୁ ଚଲଉଥିଲେ, ସେ ଜାନିନି, ତାର ମାମୁଁ ଘରୁ ପଳେଇ ଆଉଥାଏ ଜାମଚୁଆନୁ। ହେଲେ ସାଇକେଲ ଥି ଆଉଥାଏ, ଜାନିନି, ପଛଆଡ଼ୁ ତାକେ ରୁଥିଲେ ଯେ ପଡ଼ିଗଲା ଭୁଲ କରି କୁଦି କୁଦି ପଲଉଥାଏ, ଦନ୍ତାଟା ମାଡ଼ିକିରି ପଳେଇଗଲା।
ମୁଁ doctor Siddharth Mishra, surgery specialist, SDH Kuchinda. ଆମ ପାଖକୁ ଆରାଉଣ୍ଡ 5:30 ବେଳକୁ ସାତକମା ଅଞ୍ଚଳରୁ ଗୋଟେ ପେସେଣ୍ଟ ଆସିଛି। ତା ନାଁ ହେଉଛି ତିଲକ ବାଗ। ତାକୁ ହାତୀ ଆକ୍ରମଣ କରିବାର ଆମେ ତା ପରିବାର ଲୋକ ଯାହା ହିଷ୍ଟ୍ରି ଦେଉଛନ୍ତି, ଆଉ ଆସିଲା ବେଳକୁ ତା ଛାତିରେ ମାଡ଼ ହେଇଛି, ହାତୀ ଯେଉଁ ଆକ୍ରମଣ କରିଛି। ଆଉ ପ୍ରାଇମେରିଲି ଆମେ ଯାହା ଏକ୍ଜାମିନେସନ୍ କଲୁ, ସେଥିରେ ଯାହା ଜଣାପଡ଼ୁଛି, ଛାତିର ତଳ ଭାଗରେ ତାର ଆଘାତଟା ଲାଗିଛି। ଏକ୍ସଟର୍ନାଲି ବିଶେଷ କିଛି ନାହିଁ, କିନ୍ତୁ ଇଣ୍ଟରନାଲି କ'ଣ ଅଛି ସେଇଟା ତ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ଏକ୍ସରେ ବଗେରା କାଲି ଆମେ କରିବୁ। ଏବେ ପାଇଁ ପେସେଣ୍ଟର ଭାଇଟାଲ ଷ୍ଟେବୁଲ୍ ଅଛି। ଆମ ପ୍ରାଥମିକ ଚିକିତ୍ସା ଯାହା ଆମେ ଆରମ୍ଭ କରିଦେଇଛୁ, ଆଉ ବି ଯାହା ଚିକିତ୍ସା ହେବ ଏବେ ଦେବୁ। ଏବେ ପାଇଁ ପେସେଣ୍ଟ ଠିକ୍ ଅଛି, କିନ୍ତୁ ଆଗକୁ କ'ଣ ହେବ ଇଭାଲୁଏଟ୍ କରିବା, ଏକ୍ସରେ ବଗେରା କଲେ ଜଣାପଡ଼ିବ। ଆଉ ପରବର୍ତ୍ତୀ କ'ଣ ଅବସ୍ଥା ପେସେଣ୍ଟ ଆପଣଙ୍କୁ ଇନଫର୍ମ କରିବୁ।